ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିରେ ଥିବେ। ଆଉ ଆଜକା ହଉଛେ ସଂକ୍ରାନ୍ତି, ସୋମବାର। ଆଉ କାଲ୍ ଆମେ ନାଇଁ ଜାନି ସଂକ୍ରାନ୍ତି ଆଏ ବୋଲି ଆଉ ଆଇଛୁଁ ବେଲେ କାଁ କରବେ, ସଂକ୍ରାନ୍ତି ଦିନ ତ ମୁଇଁ ଅରୁଆ ଖାଏସି ବେଲେ ରନ୍ଧାବଢ଼ା କରିଦଉଛେଁ ସକାଲୁ। କାଏଁଥିଲାଗି କି ଦୃଷ୍ଟି ଶୁଇଛେ, ଦୃଷ୍ଟି ବହୁତ କାନ୍ଦୁଛେ, କିଛି ଖାଇବାର୍ ନି ଆଉ ତାର୍ ଦେହଟା ଟିକେ ଭଲ୍ ନାଇଁନ। କେନ୍ତା ଯେ ଥଣ୍ଡା ଲାଗି ସେ କିଛି ନାଇଁ ଖାଇବାର୍ ବାଗି ଲାଗୁଛେ ବେଲେ ସେ ଶୁଇଛେ ବେଲେ ମୁଇଁ ରନ୍ଧାବଢ଼ା କରିଦଉଛେଁ। ଆଉ ନାସ୍ତା ପାନି ନୁହେଁ ହୁଏ, ଅଭିଜ୍ଞା ଛତୁଆ ଟିକେ ଖାଇଛେ, କସ୍ତୁରୀ ଛତୁଆ ଯେନ୍। ଆଉ ମୁଇଁ କାଣା ଖାଇମି ଯେ କି ଜାନେ। ଏଇ ସଂକ୍ରାନ୍ତି ଦିନ ଖାଇବାରଟା ବଡ଼ା ଚିନ୍ତା ନାସ୍ତା ପତର। ବେଲେ ନାସ୍ତା କଲେ କରବି, ନାଇଁ ହେଲେ ନି, କିନ୍ତୁ ରନ୍ଧାବଢ଼ାଟା କରିଦେସି, ନାଇଁ ତ ଛୁଆ ଉଠିଲେ ରାନ୍ଧି ନାଇଁ ହୁଏ। ବୋଲେ ଦେଖୁନ୍ ମୁଇଁ କାଣା କାଣା ରାନ୍ଧୁଛେଁ ଯେ ଆଜକା। ଏଟା ବାଇଗଣ ଦେଖୁନ୍, ମୁଇଁ ସିଝେଇ ଦଉଛେଁ, ପାଏନ୍ ଗରମ ହେଇଗଲାନ, ବାଇଗଣ ଟିକେ ସିଝେଇ ଦଉଛେଁ। ଆଉ ଏଇଟା ସୋରିଷ ମିର୍ଚା ଦେଇଛେଁ କଢ଼େଇତି। ଏଇଟା ପୋଟଲ ଆଲୁ ଆଉ ବାଇଗଣର ଭଜା ଭାଜିମି। ଦେଖୁନ୍। ବେଲେ ମୁଇଁ ଆଜକା ବାଇଗଣ ଖଟା କେନ୍ତା ବନାମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଏଟାକେ କଭର୍ କରିଦେମି ଏଛେନକା। ଏଥିରେ କିନି ଟିକେ ବାଗିର ହଳଦୀ, ଜଷ୍ଟ ଟିକେ, ଆଉ ଟିକେ ବାଗି ନୁନ୍ ଦେଇଦେମି ଯେ ଏଇଟା କିନି ଭେଦବା ସବୁଆଡ଼େ ନୁନ୍ଟା। ଦେଖୁନ୍। ଦେଖୁନ୍, ଇଟା ବାଇଗଣକେ ମୁଇଁ ଉଲଚି ଦେଇଛେଁ ସିଝିଲା ବେଲେ, ଆଉ କଢ଼େଇ ପୁରା ତପିଗଲାନ। ଟିକେ ବାଗିର ସୋରିଷ ଦେଇ ଦେଇଛେଁ, ଆଉ ଏଥିରେ ଏଛେନକା ଦେଇଦେମି ଆରେ ଟମାଟର କାଟିକି ରଖିଥିଲି, ବୋଲେ ଟମାଟରକେ ଦେଇଦେମି। ଟିକେ ନୁନ୍ ଦେଇଦେମା ଯେ ସିଝବା। ଆଉ ଇ ଢାପନିକେ ଢାପିଦେମି। ଅରୁଆ ଭାତେ ଟିକେ ଖଟା ଖୁଟି ନାଇଁ ହେଲେ ଭଲ୍ ନାଇଁ ଲାଗେ। ଏଛେନକା ଦେଖମା ଟମାଟର। ଦେଖୁନ୍, ଏଟା ଟମାଟର ଦେଖୁନ୍। ଦୃଷ୍ଟି ଆମର କେତେ କିଲ୍ଲଉଛେ ଯେ ଦେଖୁନ୍। ଏନେ ବସେଇ ଦେଇଛେଁ ତାକେ ଉପରେ। ବଇଛ ମା, ଦୃଷ୍ଟି ମା। ଆଉ ଏଛେନକା ଦେଖୁନ୍, ଏଥି ଟିକେ ବାଗିର ହଳଦୀ ଦେଇଦେମା। ଆଉ ଏଛେନକା ଦେଖୁନ୍, ଏଇଟା ବେସାର ବାଟିଛେଁ, ଖାଲି ସୋରିଷ, ଅଦା ଆଉ ମିର୍ଚା। ଏଟା ଏଛେନ୍ ଭାଜି ହଉ, ଏଟା ଭାଜି ହେଲା ଯାଇକିରି ତାରପରେ ଫେର୍ ଏଇଟା ବାଇଗଣଟାକେ ଦେମା। ଦେଖୁନ୍, ଏଟା ବେସାର ଭାଜି ହେଇଗଲାନ। ଆଉ ଏଛେନକା ଏଇ ବାଇଗଣଟାକେ ଦେଇଦେମା। ବାଇଗଣ ଖଟା ବହୁତ ହି ବଢ଼ିଆ ଲାଗ୍ସି। ମୋର୍ ମା ବନାସନ୍ ଯେ ମୁଇଁ ପ୍ରାୟ ତାମାନେ ବାଇଗଣ ଖଟା ବନ ଯେ ଖାଇମା ବୋଲସି। ଏଥି ଆଉ ଟିକେ ପାଏନ୍ ଲାଗ୍ବା। ଆଉ ଦେଖୁନ୍, ମୋର୍ ବାଇଗଣ ଖଟା କେନ୍ତା ରେଡ଼ି ହେଇଗଲାନ ଯେ। ଆଉ ଏଥି କିଛି ଦରକାର ନି। ଧନିଆ ପତର ଦେବାର୍ କଥା, ଲେକିନ୍ ନାଇଁ ଦେଇ ମୁଇଁ, ନାଇଁନ। ଆଉ ଏନ୍ତା ଏଇଟା ସାଦା ବାଇଗଣ ଖଟା ବହୁତ ବଢ଼ିଆ ଲାଗ୍ସି। ଠିକ୍ ଅଛେ, ଏନ୍ତା ଥରେ ବନାବେ ଆଉ ଦେଖିବେ କେନ୍ତା ବଢ଼ିଆ ଲାଗ୍ବା ଯେ।
ମୁଇଁ ଖାଲି ବନଉଥିବି ଆଉ ବତଉଥିବି ବେଲେ କାଏଁ ଲାଭ, ଆପଣମାନେ ବନାବେ ବେଲେ କାଏନ। ତ ଦେଖୁନ୍, ଯେନ୍ ଦିନ ବାଇଗଣ ବେଶୀ ଥିଲେ ମୁଇଁ ଏନ୍ତାଟା ବନାସି। ଆଉ ବାଇଗଣଟା ମତେ ଭଲ୍ ଲାଗ୍ସି। ବାଇଗଣ ଭଜା ବି ମୁଇଁ ଭାଜି ପକାସି, ଖଟା ବି ବନେଇ ପକାସି। ଦେଖୁନ୍, ମୋର୍ ବାଇଗଣ ଖଟା ରେଡ଼ି ହେଇଗଲା। ଆଉ ଏଛେନକା ଗ୍ୟାସ୍ ବନ୍ଦ କରିଦେମା। ଆଉ ଦେଖିଲେ, ମୁଇଁ ଏନ୍ତିକିରି ବନାସି ବାଇଗଣ ଖଟା। ଆଉ ଠିକ୍ ଅଛେ, ଦୃଷ୍ଟି ଶୁଇଥିଲା, ଉଠି ପଡ଼ଲାନ। ଦୃଷ୍ଟି ତ କିଛି ଖାବାର୍ ନାଇଁ। ଦେଖୁନ୍, ଖେଲୁଛେ ଦୃଷ୍ଟି ମା। ଏଟା ଗୁଟେ ଆଜକା ଘିନିଛେ ଯେ ସେ ଖୁସ୍ ହେଇଯାଉଛି। ଇଥି ପରେ ସେ ପାଏନ୍ ଦେବା ଆଉ ଗଛ୍ ବଞ୍ଚାବା, ପ୍ଲାଷ୍ଟିକ୍ ଗଛ୍ ଥି ସେ ପାଏନ୍ ଦେବା ଆଉ ଇଟା ପରେ ବଢ଼ିଆଟେ ଗଛ୍ କରବା ପରେ ଅଭିଜ୍ଞା ନା?
ନାଇଁ, ପାଣି ଟିକେ ଟିକେ ଜିତି ଦେଲେ ଭଲ୍ ଦିଶତା ବୋଲିଥିଲି, ଆଉ ପାଣି ଟିକେ ଟିକେ ଜିତି ଦେଇଥିଲି।
ଓହୋ, ଠିକ୍ ଅଛି। ଯାଉଛେଁ ଏଖେନ୍ ଭାତ ଟିକେ ରାନ୍ଧବି, ଅରୁଆ ଭାତ ବୋଲିକିରି ଲେଟ୍ ଥି ରାନ୍ଧମି। ଆଉ ସବୁ ରାନ୍ଧି ସାଇଲିନ, ଡାଏଲ୍ ହେଲାନ, କୁଇଲେଟ୍ ଶାଗ୍ ହେଇଛେ, ଆଉ ପୁଟଲ୍ ଆଲୁ ଭଜା ହେଇଛେ, ଆଉ ବାଇଗଣ ଖଟା ହେଇଛେ। ଡାଏଲ୍ ଟିକେ ପରଝମା ଆଉ ଭାତ ରାନ୍ଧମି। ଠିକ୍ ଅଛି।
ଭଲ ଲାଗୁଛେ। ଡାଏଲ୍, ଶାଗ,
ବାଇଗଣ ଖଟା।
ବାଇଗଣ ଖଟା ଆଉ
ପୋଟଲ ଆଲୁ ବାଇଗଣ ଭଜା।
ପୋଟଲ ଆଲୁ ବାଇଗଣ ଭଜା ପରେ।
ଆଉ କେତେ ଗରମ ଲାଗୁଛେ, ଆଉ ବେଲ୍ ବି ବୁଡ଼ି ଗଲାନ, ଦେଖୁନ୍, ବେଲ୍ ବି ବୁଡ଼ି ଗଲାନ। ଆଉ ଗରମ ବି ବହୁତ ଲାଗୁଛେ। ଗରମ ତ ସବୁ ଜାଗାନେ ଲାଗୁଛେ। ଆମର୍ ସେନେ ବି ବହୁତ ଲାଗୁଥିଲା, ଏନେ ବି ବହୁତ ଲାଗୁଛେ। ଆଉ ମୁଇଁ କିନି ଏଛେନକା କପଡ଼ା ସୁଖାମି। ସକାଳ ବେଲା ମୁଇଁ ଖରାଥି କପଡ଼ା ନାଇଁ ସୁଖେଇ, ପଡ଼ପଡ଼େଇ ଯିବା ଖରାଥି, କପଡ଼ାର କଲର୍ ଫେଡ଼୍ ହେଇଯିବା ବୋଲିକିରି ନାଇଁ ସୁଖେଇ, ଆଉ ଏଛେନକା ସୁଖାମି। ଆଉ ଏତ୍କି ବେଲେ ଟିକେ ବାହାରେ ବୁଲାବୁଲି କଲେ ଭଲ୍ ଲାଗ୍ସି ଖରା ଦିନେ। ଲେକିନ୍ କାଁ କରବେ, ମତେ ତ ଟାଇମ୍ ନାଇଁ ହୁଏ। ଉପରକେ ଟିକେ ଯିବି ବୋଲସି, ଲେକିନ୍ ଯାଇଥିସି କି ଫେର୍ ଦୁକାନ ଆଡ଼େ କିଏ ଡାକଲେ ଫେର୍ ମତେ ତଲକେ ଆସବାର୍କେ ପଡ଼୍ସି। ହେଥିଲାଗି ମୁଇଁ ନାଇଁ ଯାଏ, ଘରେ ଥିସି। ଆଉ କାଲ୍ ମଦର୍ସ ଡେ ଦିନ ମୁଇଁ ମୋର୍ ମା'କେ ଛାଡ଼ିକିରି ପଲେଇ ଆଇଲି, ହେଥିଲାଗି ଭଲ୍ ନାଇଁ ଲାଗଲା। ଭଲ୍ ନାଇଁ ଲାଗଲେ ବି ତ ଆସିକେ ପଡ଼ବା ଇନକେ। ଆଉ ଶୀତ ଲାଗିଥିଲେ ବେଲେ ଆଉ କିଛି ଜନା ନାଇଁ ପଡ଼ଲା, ଖୁସି ଲାଗଲା। ଆଉ ଇ ଖରା ଲାଗି କିନି ଗରମ ଲାଗି କିଛି ମଖା ଘଷା କରବାର୍ ଲାଗି ମନ୍ ନାଇଁ ଲାଗବାର୍। ଏନ୍ତା ସୋଚ୍ ତାମାନେ ନ୍ୟାଚୁରାଲ୍ ହିଁ ଭଲ୍ ଲାଗୁଛେ। ଯାହା ତ ମାଖିବି ସବୁ ପୁଛି ପୁଛି ପଲେଇ ଯିବା ବୋଲି ଭାବସି। ସବୁଟା ମୁଇଁ ଭାବି ଭାବି ମୋର୍ ମାନେ ଦିନଟା ପଲେଇ ଯାଏସି ସବୁଥି। ଆଉ ଆଜ୍ ତ ସଂକ୍ରାନ୍ତି, ଆମର୍ ଗାଁ ଥି ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଗଲାନ, ସବୁ ସଂକ୍ରାନ୍ତି ଥି ହେସି। ଆଉ ଏଛେନକା ମୁଇଁ ଫେର୍ ରାତି ରୁଟି ତରକାରୀ ଟିକେ କରବି। ସଂକ୍ରାନ୍ତି ଦିନ ଆମେ ବେଲେ ଭାତ ବେଲେ ରୁଟି ଖାଏସୁଁ। ବେଲେ ଠିକ୍ ଅଛେ, ଆଉ କାଣା ଦେଖାମି? କେନ୍ ଯେନ୍ତେ କରି ହେଲେ ତ 9 ମିନିଟ୍ 10 ମିନିଟ୍ ହେଇଯାଉଛେ, ଲେକିନ୍ ଆପଣମାନେ ମୋର୍ ଭିଡ଼ିଓଟାକେ ଟିକେ ଲାଷ୍ଟ ତକ୍ ଦେଖତେ ବେଲେ ମତେ ବି ଭଲ୍ ଲାଗତା। ଠିକ୍ ଅଛେ, ଯେତ୍କି ବି ଦେଖୁଛନ୍ ଠିକ୍ ଅଛେ, ମତେ ସପୋର୍ଟ ତ କରୁଛନ୍ ଟିକେ ନା ଟିକେ। ଆଉ ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ମୁଇଁ ରିକ୍ୱେଷ୍ଟ କରୁଛେଁ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଫେର୍ ଆସ୍ମି ନୂଆ ଭିଡ଼ିଓ ନେଇକରି। ଆଉ କେନ୍ତା ଟାଇପ୍ର ଭିଡ଼ିଓ କଲେ ତାମାନେ ଆଟ୍ରାକ୍ଟିଭ୍ ଲାଗ୍ବା, ଆପଣମାନେ ଯଦି ମେସେଜ୍ କରିକିରି କହିତେ ବେଲେ ମୋର୍ ବେଶୀ ଟିକେ ଆଇଡ଼ିଆ ହେଇପାରତା। ଯେହେତୁ ଯେନ୍ତା ବନଉଛେଁ ମୁଇଁ ହେନ୍ତା ନର୍ମାଲି ବନଉଛେଁ, ବେଲେ କହିଲେ ଟିକେ ହେତା। ଠିକ୍ ଅଛେ, ଫେର୍ ନୂଆ ଭିଡ଼ିଓ ନେଇକରି ଆଇମି। ନମସ୍କାର, ଜୟ ମା ସମଲେଇ।